ନମସ୍କାର, ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ।
ଭଲ ଅଛନ୍ତି?
ହଁ।
ବର୍ଷା ପାଇଁ ବହୁତ ଜଣ ଆସିପାରିଲେନି, ସେଇଥିପାଇଁ ମୁଁ ବି ବହୁତ ଦୁଃଖିତ।
ଉଡ଼ିଗଲା ପ୍ରଜାପତି ଗାଇବ।
ଉଡ଼ିଗଲା ପ୍ରଜାପତି ଝାଡ଼ି ଦେଇ ଡେଣା। ଠିକ ଅଛି ଭାଇ। ଯଦି ବହୁତ ଜଣ ଆସିଥାନ୍ତେ ମତେ ବି ଖୁସି ଲାଗିଥାନ୍ତା, କାହିଁକି ନା ଗୋଟେ କଳାକାରକୁ ସେତେବେଳେ ଟିକେ ଅଧିକା ଖୁସି ଲାଗେ ଯେତେବେଳେ ଭଲ ପାଉଥିବା ଲୋକମାନେ, ଆପଣମାନଙ୍କ ଭଳିଆ ଦର୍ଶକମାନେ ବହୁତ ମାତ୍ରାରେ ଉପସ୍ଥିତ ରୁହନ୍ତି, ଭଲ ପାଇବା ଦିଅନ୍ତି। କିନ୍ତୁ ସେ ଯାହା ବି ହଉ, ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆମେ ବି ବହୁତ ଖୁସି।
Thank you so much. ଖୁସିର ଛୁଙ୍କ କୋଉ କୋଉମାନେ ଦେଖୁଛନ୍ତି? ମା ମାଉସୀମାନେ ସମସ୍ତେ ଦେଖୁଛନ୍ତି? ଖୁସିର ଛୁଙ୍କ ଅଧିକା ଦେଖୁଛନ୍ତି ନା ରିଲ୍ସ ଭିଡିଓ ଅଧିକା ଦେଖୁଛନ୍ତି? କଣ ଦିଟା ଯାକ? ଯାହା ହଉ।
ଫରମାଇଶ କହ।
ପ୍ରଥମେ ଆପଣମାନେ ଆମ ଘର ଲକ୍ଷ୍ମୀରେ ମତେ ନନ୍ଦିନୀ ଚରିତ୍ରରେ ବହୁତ ଭଲ ପାଇବା ଦେଇଥିଲେ, ଯୋଉଟା ତରଙ୍ଗରେ ଆସୁଥିଲା। ତାପରେ ମଞ୍ଜରୀ ଟିଭିରେ ମୋ ଦେହ ବୋଳି ତୋ ଦେହ କଳା, ଯୋଉଥିରେ ମୁଁ ପୁରା କଳା ରଙ୍ଗର ହେଇକି ଆସୁଥିଲି। ଏବେ ଖୁସିର ଛୁଙ୍କରେ ଖୁସି। ତ ଆପଣମାନେ ଫାର୍ଷ୍ଟ ଡାଇଲଗ ଶୁଣିବା ପାଇଁ ଚାହିଁବେ?
ସବୁ।
ନା ଡାନ୍ସ?
ସବୁ।
ଡାନ୍ସ?
ହଁ।
ଏଇଟା ତ ମୁଁ ଜାଣିଛି। ଡାନ୍ସ ତ ହବ ନିହାତି, କିନ୍ତୁ ପ୍ରକୃତରେ ଯୋଉମାନେ ସିରିଏଲ ଦେଖନ୍ତି, ଆପଣମାନେ ସିରିଏଲ ଦେଖନ୍ତି?
ହଁ, ଦେଖୁ ଟିକେ ଟିକେ।
ଦେଖନ୍ତି?
ହଁ।
ନା, ମିଛ କଥା।
ଦେଖୁ, ଦେଖୁ।
ଆପଣମାନେ ରିଲ୍ସ ଦେଖୁଥିବେ, ୟୁଟ୍ୟୁବ ଦେଖୁଥିବେ, ସୁକୁମାରୀ ଦେଖୁଥିବେ। ସୁକୁମାରୀ। ତ ଯୋଉମାନେ ଆକ୍ଚୁଆଲି ସିରିଏଲ ଦେଖନ୍ତି, ଏଇଠି ଯୋଉ ବସିଛନ୍ତି ସୁନ୍ଦର ସୁନ୍ଦର ଝିଅମାନେ, ମା ମାଉସୀମାନେ, ସେମାନଙ୍କ ପାଇଁ ଫାର୍ଷ୍ଟ ଗୋଟେ ଡାଇଲଗ ମୁଁ କହିବା ପାଇଁ ଚାହିଁବି।
ଖାଲି ତମକୁ ଦେଖୁଛୁ, ଆଉ କାହାକୁ ଦେଖୁନୁ।
ଆମର ସାଉଣ୍ଡରେ ଯୋଉ ଭାଇମାନେ ବସିଛନ୍ତି, ମ୍ୟୁଜିସିଆନ ମାନେ, ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ମୋ ଡାଇଲଗରେ ଟିକେ ବିଜିଏମ୍ ଦେଇକି ମତେ ହେଲ୍ପ କରିବେ।
ଏ ଖୁସି ମ୍ୟାଡ଼ାମ।
ଆଇନା।
ଖୁସି ମ୍ୟାଡ଼ାମ।
ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ ମା ମରିଯାଇଥିଲେ ଆଉ ମୋ ବାପା କୁଆଡ଼େ ଘର ଛାଡ଼ିକି ଚାଲି ଯାଇଥିଲେ।
ଏ ଖୁସି ମ୍ୟାଡ଼ାମ।
ସମସ୍ତେ କୁହନ୍ତି ମୁଁ ଗୋଟେ ଅଲକ୍ଷଣୀ, ଗୋଟେ ଅଲକ୍ଷ୍ମୀ ବୋଲି। ହେଲେ ତମେ କୁହ ଆଇନା, ସତରେ କଣ ମୁଁ ଗୋଟେ ଅଲକ୍ଷଣୀ? ସତରେ କଣ ଯାହା ବି ଅଶୁଭ ହଉଛି ସେଥିପାଇଁ ମୁଁ ଦାୟୀ? କୁହ ନା ଆଇନା, ଏମିତି ଚୁପ୍ ରହିଲ କଣ ପାଇଁ? ମୋ ପ୍ରଶ୍ନର ଉତ୍ତର ଦିଅ। ନାହିଁ ନା ଉତ୍ତର? ମୁଁ କହୁଛି ଶୁଣ। ଯେତେବେଳେ ଗୋଟେ ଝିଅ ପାଖରେ ଛୋଟ ଝିଅଟେ ଜନ୍ମ ହୁଏ ନା, ତାକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଯେତେବେଳେ ଗୋଟେ ଝିଅ ତା ବାପ ଘର ଛାଡ଼ି ଶାଶୁ ଘରକୁ ଯାଏ, ଅଜଣା ଲୋକଙ୍କୁ ନିଜର କରେ। ଗୋଟେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିବ ବୋଲି ବର୍ଷଟେ ଅପେକ୍ଷା କରେ। ଗୋଟେ ସ୍ତ୍ରୀ ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ବ୍ରତ ଉପବାସ କେତେ କଣ କରେ। ଆଉ ମା, ମାର ତ ତୁଳନା ହିଁ ନାହିଁ। ଗୋଟେ ମା ପଛେ ନିଜେ ଭୋକ ଉପାସରେ ରହିଯାଏ, ହେଲେ ନିଜ ଛୁଆର କଷ୍ଟ କେବେ ବି ଦେଖିପାରେ। ତମେ କୁହ ଏଇନା, ଏଇସବୁ ଭିତରୁ ମୁଁ କୋଉ କର୍ତ୍ତବ୍ୟର ଅବହେଳା କରିଛି? ଯଦି ନୁହଁ, ତାହେଲେ ମୁଁ କାହିଁକି ଅଲକ୍ଷଣୀ ଆଇନା? ନାଇଁ ଆଇନା, ମୁଁ ଅଲକ୍ଷଣୀ ନୁହଁ। ପ୍ଲିଜ ତମେ ମତେ ଅଲକ୍ଷ୍ମୀ ବୋଲି କୁହନି। ମତେ ବହୁତ ବାଧେ ଆଇନା, ମତେ ବହୁତ ଖରାପ ଲାଗେ, ବହୁତ ଖରାପ ଲାଗେ। Thank you so much. ଗୋଟେ କଥା କହିବି, ଏଇଠି ଯୋଉ ବି ଝିଅମାନେ ବସିଛନ୍ତି, ଭାଉଜ ମାଉସୀମାନେ ବସିଛନ୍ତି, ସେମାନେ ସମସ୍ତେ ହଉଛନ୍ତି ଆପଣଙ୍କ ଘରର ଗୋଟେ ଗୋଟେ ଲକ୍ଷ୍ମୀ। କାହିଁକିନା ଆପଣମାନେ ବାହାରେ କେତେ ବଡ ବଡ କାମ ସମ୍ଭାଳି ଦିଅନ୍ତୁ, ଘରକୁ ଆସିଲା ପରେ ଘରର ସବୁ ଜିନିଷ ସେ ସ୍ତ୍ରୀ ଲୋକମାନେ ହିଁ ସମ୍ଭାଳନ୍ତି ଗୋଟେ ଲକ୍ଷ୍ମୀଙ୍କ ଭଳିଆ। ସେଇଥିପାଇଁ ଏଇଠି ଯୋଉ ଲକ୍ଷ୍ମୀ ମାନେ ବସିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. କିନ୍ତୁ ଏଇ ତାଳିଠୁ ବି ଅଧିକା ଡିଜର୍ଭ କରୁଛନ୍ତି ଆମ କମିଟିର ଭାଇମାନେ, ପ୍ରେମାନନ୍ଦ କମିଟିର ସବୁ ଭାଇ ଆଉ ପ୍ରକାଶ ଭାଇ ସ୍ପେଶାଲି, ଯାହା ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମଞ୍ଚରେ ଠିଆ ହେଇପାରିଛି। ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ ସେମାନଙ୍କ ପାଇଁ। Thank you ମାଉସୀ। ଆପଣଙ୍କୁ ବି ଆସି ହୁଳହୁଳି ଦବା ଦେଲେ। ଏଇଟା ଆଜ୍ଞା ଜମା ହୁଳହୁଳି ନୁହଁ। ଠାକୁର ଯଦି ଘରକୁ ଆସିଥିବେ ଫେରିକି।